କୁହନ୍ତୁ।
ଆଜି ହେଉଛି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। କେମିତି କ'ଣ ନୀତିକାନ୍ତି ଥିଲା, କ'ଣ ଥିଲା?
ଜୟ ଶ୍ରୀ ଲୋକନାଥ। ପ୍ରଥମତଃ ଅଗଣିତ ଶୈବ ଭକ୍ତମାନଙ୍କୁ ଆଜିର ଏହି ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ଶ୍ରୀ ଶ୍ରୀ ଲୋକନାଥ ମହାଦେବ ସେବାୟତ ନିଯୋଗ ତରଫରୁ ହାର୍ଦ୍ଦିକ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଏହି ପଙ୍କୋଦ୍ଧାର ଏକାଦଶୀରେ ମହାପ୍ରଭୁ ଶ୍ରୀଲିଙ୍ଗ, ଶ୍ରୀ ଲୋକନାଥଙ୍କର ଶ୍ରୀଲିଙ୍ଗ, ଯାହାକୁ ବର୍ଷ ତମାମ ଫୁଲ ବେଲପତ୍ର ଛାଚି କଦଳୀ ସୁନା ରୂପାରେ ଆଚ୍ଛାଦିତ ହୋଇକି ରହିଥାନ୍ତି ମହାପ୍ରଭୁ ଭକ୍ତମାନଙ୍କ ଦ୍ୱାରା, ଆଜିର ଦିନରେ ସେସବୁ ପଙ୍କକୁ ସବୁ ସଫା କରାଯାଇ ମହାପ୍ରଭୁଙ୍କର ସେଇ ଦିବ୍ୟ ଲିଙ୍ଗ, ଯାହାକୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ପୂଜା କରିଥିଲେ, ଆଜିର ଦିନରେ ହିଁ ସମସ୍ତଙ୍କର ଦର୍ଶନ ପାଇଁ, ଭକ୍ତମାନଙ୍କ ଦର୍ଶନ ପାଇଁ ଏଇ ଗୋଟିଏ ଦିନ ମହାପ୍ରଭୁଙ୍କର ଦର୍ଶନ ପାଇଁ ଖୋଲାଯାଏ। ମହାପ୍ରଭୁ ବର୍ଷ ତମାମ ଜଳ ଭିତରେ ବୁଡ଼ିକିରି ରହନ୍ତି। ତେଣୁକରି ଗୋଟେ କଥାରେ ଅଛି, ଜଳ ବିହାରୀ ଜଳରେ ରହି ଶୁଣନ୍ତି ଗୁହାରି। ଇଏ ଲୋକନାଥ ହେଉଛନ୍ତି ରୋଗ ଶୋକ ମୁକ୍ତିର ଠାକୁର। ଏଙ୍କ ପାଖରେ ଯାହା ଆପଣ ଶରୀର ଦୁଃସାଧ୍ୟ ରୋଗ, ଯାହାକୁ ଡାକ୍ତର ଭଲ କରିପାରେନି, ଫେରେଇ ଦିଏ। ମହାପ୍ରଭୁଙ୍କର ଏଇ ଚରଣ ପାଦୁକ ଖାଇକିରି, ଲୋକନାଥଙ୍କର ପାଦୁକ ଖାଇକିରି ସମସ୍ତେ ଭଲ ହୁଅନ୍ତି। ଏହା ହିଁ ଭକ୍ତମାନଙ୍କର ବିଶ୍ୱାସ, ଜନମାନସ ମଧ୍ୟରେ ବିଶ୍ୱାସ ରହିଛି ଲୋକନାଥଙ୍କ ମଧ୍ୟରେ। ଆଉ ଲୋକନାଥ ଜଗନ୍ନାଥ ହେଉଛନ୍ତି, ଇଏ ହେଉଛନ୍ତି ଏକ। ଜଗନ୍ନାଥ ଲୋକନାଥ ଇଏ ହେଉଛନ୍ତି ଏକ। ଜଗନ୍ନାଥ ଆମର ଶ୍ରୀକ୍ଷେତ୍ରରେ, ଆପଣ ଶ୍ରୀକ୍ଷେତ୍ରକୁ ଆସିବେ, ଆପଣ ପ୍ରଥମେ ହେଉଛି ସମୁଦ୍ରରେ ମହୋଦଧିରେ ଆପଣ ଗୋଡ଼ ଧୋଇକିରି ପ୍ରଥମେ ଲୋକନାଥଙ୍କ ପାଖରୁ ଆଜ୍ଞା ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବେ। ଏହା ହିଁ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ। ଲୋକନାଥ ଜଗନ୍ନାଥ ହେଉଛନ୍ତି ଶ୍ରୀକ୍ଷେତ୍ରର ମୁଖ୍ୟ। ଏବଂ ମହାଶିବରାତ୍ରି ଦିନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହରିହର ଭେଷ, ମହାପ୍ରଭୁ ହରିହର ଭେଟ ହୁଏ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଏଠାକୁ ଆସିକି ମହାପ୍ରଭୁଙ୍କ ପାଖରେ ମିଳନ ହୋଇସାରିବା ପରେ ହରିହର ମିଳନ ହୋଇଥାଏ, ହରିହର ଭେଷ ହୋଇଥାଏ, ହରିହର ଭୋଗ ହୋଇଥାଏ। ଏବଂ ଆଜିର ଦିନରେ ଯିଏ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରେ, ସିଏ 1 କୋଟି ଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୁଏ ବୋଲି ଏହା ହିଁ ଜନମାନସର ବିଶ୍ୱାସ। ଏବଂ ଆପଣ ଯେକୌଣସି ପୁରାଣ ଦେଖନ୍ତୁ, ସ୍କନ୍ଦ ପୁରାଣ ହେଉ କି ଶିବ ପୁରାଣ ହେଉ କି ଗରୁଡ଼ ପୁରାଣ ହେଉ କି ମତ୍ସ୍ୟ ପୁରାଣ ହେଉ, ଯେକୌଣସି ପୁରାଣ ଅଛି, ସେ ପୁରାଣରେ ମହାପ୍ରଭୁ ଲୋକନାଥଙ୍କ ବିଷୟରେ ସବୁ ପୁରାଣରେ ଆଜ୍ଞା ବର୍ଣ୍ଣନା ଅଛି। ଆଜ୍ଞା, ମହାପ୍ରଭୁଙ୍କ ବିଷୟରେ ଆପଣ ସେଇ ମହାପ୍ରଭୁଙ୍କର ସେଇ ଚରଣ ପାଦୁକା ଖାଇ ଲୋକନାଥଙ୍କର ଆଜିର ଦିନରେ ସମସ୍ତେ ଅଶେଷ ଅଶେଷ ରୋଗ ବ୍ୟାଧି ଭଲ କରିଥାନ୍ତି। ମହାପ୍ରଭୁ ଫେରେ ମହାପ୍ରଭୁ ରାତ୍ର ସମୟରେ ପ୍ରଭୁଙ୍କର ଦର୍ଶନ ସରିବା ପରେ ଫେର ମହାପ୍ରଭୁଙ୍କର ଫେର ସେଇ ମହାପ୍ରଭୁଙ୍କ ମୁଣ୍ଡରୁ ଜଳ ଆସ୍ତେ ଆସ୍ତେ ନିଷ୍କାସନ ହୋଇ ମହାପ୍ରଭୁ ମୁଣ୍ଡରୁ ଫେର ପ୍ରଭୁ ଜଳ ଗମ୍ଭୀରା ଭିତରେ ପ୍ରଭୁ ପୁରୀ ଯାଆନ୍ତି। ଏବଂ ଆଜିର ନୀତିକାନ୍ତି ଯଦି କହିବା, ତାହେଲେ ଆସନ୍ତାକାଲି ରାତ୍ର 12:30 ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଭିତର ଶୋଧ କରାଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ହୋଇଥିଲା। ମଙ୍ଗଳ ଆଳତୀ ନୀତି ସରିବା ପରେ ଅବକାଶ ହୋଇଥିଲା। ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଦ୍ୱିପହର ଧୂପ ସରିବା ପରେ ମହାପ୍ରଭୁଙ୍କର ଯିଏ ପୂଜାପଣ୍ଡା ସେବାୟତ, ଶ୍ରୀଲୋକନାଥଙ୍କର ପୂଜାପଣ୍ଡା ସେବାୟତଙ୍କର ହସ୍ତରେ ମହାପ୍ରଭୁଙ୍କର ମୁଣ୍ଡରୁ କିଛି ଆଗରେ ଯେଉଁ ଚଳନ୍ତି ପ୍ରତିମା, ଚଳନ୍ତି ବିଗ୍ରହ ଥାଆନ୍ତି, ଯାହାକୁ ବର୍ଷ ତମାମ ଭକ୍ତମାନେ ଦର୍ଶନ କରିଥାନ୍ତି, ବର୍ଷ ତମାମ ପୂଜା ପୂଜି ସବୁ ସେଇ ଚଳନ୍ତି ପ୍ରତିମାଙ୍କ ପାଖରେ ହୋଇଥାଏ। ସେଇ ଚଳନ୍ତି ପ୍ରତିମାଙ୍କ ମସ୍ତକରେ ଆଜ୍ଞା ଦେଇସାରିବା ପରେ ଚଳନ୍ତି ପ୍ରତିମାଙ୍କୁ ମହାପ୍ରଭୁଙ୍କୁ ସେଇ ଭିତରେ ଥିବା ଅନ୍ୟତ୍ର ମହାପ୍ରଭୁଙ୍କର ସ୍ଥାନରେ, ମହାପ୍ରଭୁଙ୍କର ଆସ୍ଥାନକୁ ସେଠିକି ପ୍ରଭୁଙ୍କୁ ବିଜେ କରାଯାଇଥାଏ। ଏବଂ ବିଜେ କରିସାରିବା ପରେ ମହାପ୍ରଭୁଙ୍କର ଶୂଦ୍ର ସେବାୟତ, ଯିଏକି ଯୋଗଣିଆ ସେବାୟତ ଥାଆନ୍ତି, ସେଇ ଯୋଗଣିଆ ସେବାୟତମାନେ ଠାକୁରଙ୍କର ଭିତରକୁ ପ୍ରବେଶ କରିକିରି ସେଇ ଲକ୍ଷ ଲକ୍ଷ ଫୁଲ, ବେଲପତ୍ର, ସୁନା ରୂପା, ଛାଚି କଦଳୀ ବର୍ଷ ତମାମ ଜମି ହୋଇ ରହିଥିବା ମହାପ୍ରଭୁଙ୍କ ମସ୍ତକରେ, ଶ୍ରୀଲିଙ୍ଗ ମସ୍ତକରେ ଯେଉଁ ସବୁ ଦ୍ରବ୍ୟମାନ ଥାଏ, ମହାପ୍ରଭୁ ସିଏ ସବୁ କଳା ହେଇ ପଙ୍କ ସଦୃଶ ପାଲଟି ଯାଇଥାଏ। ଏବଂ ସେଇ ପଙ୍କକୁ ଯୋଗଣିଆ ସେବାୟତମାନେ ମହାପ୍ରଭୁଙ୍କ ମସ୍ତକରୁ ତାକୁ ମଇଲମ କରିସାରିବା ପରେ ତାପରେ ମହାପ୍ରଭୁଙ୍କର ମାଘ ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ମାଘ ସ୍ନାନ ନୀତି ସରିବା ପରେ ଠାକୁରଙ୍କର ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଏ ଯାବତ ଚାଲୁଅଛି। ଏହି ଦର୍ଶନ ରାତ୍ର 11ଟା ପର୍ଯ୍ୟନ୍ତ ଚାଲିବ ଏବଂ 11ଟା ପରେ ମହାପ୍ରଭୁଙ୍କର ଫେର ପୁନର୍ବାର ତାଙ୍କର ଶ୍ରୀଲିଙ୍ଗଙ୍କୁ ସଫା କରାଯାଇ, ଶ୍ରୀଲିଙ୍ଗଙ୍କ ଦେହରୁ ମଇଲମ କରାଯାଇ, ଫେର ମହାପ୍ରଭୁଙ୍କ ମସ୍ତକରୁ ଯେଉଁ ପାଦୁକ ପାଣି ବାହାରିଥିବ, ସେଇ ପାଦୁକ ପାଣିକି ଫେର ପୁନର୍ବାର ସଫା କରାଯାଇ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ସରିବା ପରେ ମହାପ୍ରଭୁଙ୍କର ଆଜିର ଯେଉଁ ବିଶେଷ ନୀତି ହୋଇଥାଏ, ଯେଉଁ ମହାପ୍ରଭୁଙ୍କ ମସ୍ତକରେ ମହାଅଭିଷେକ, ସନ୍ଧ୍ୟା ଧୂପ ହୋଇସାରିବା ପୂର୍ବରୁ ହିଁ ମହାଅଭିଷେକ ହେବ। ମହାଅଭିଷେକ ସରିଲା ପରେ ତାପରେ ସନ୍ଧ୍ୟା ଧୂପ ପୂଜା ବସିବ। ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ଶ୍ରୀ ଚଳନ୍ତି ବିଗ୍ରହ ଯାହାକୁ ଥାଆନ୍ତି, ସେଇ ଚଳନ୍ତି ବିଗ୍ରହ ଫେର ଠାକୁରଙ୍କ ସାମ୍ନାକୁ ବିଜେ ହୋଇସାରିବା ପରେ ଚଳନ୍ତି ବିଗ୍ରହଙ୍କୁ ଚନ୍ଦନ ଲାଗି ବଡ଼ ସିଂହାର ବେଶ କରାଯାଇ ରାତ୍ର ପହୁଡ଼ ଅନୁଷ୍ଠିତ ହେବ। ଜୟ ଶ୍ରୀ ଲୋକନାଥ।